ମୈଦଲପୁର ପୁଲିସକୁ ବଡ଼ ସଫଳତା। 300 ଲିଟର ଦେଶୀ ମଦ ସହ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଫାଣ୍ଡି ଅନ୍ତର୍ଗତ କାଦୋଦରା ଗାଁ ନିକଟ ଜଙ୍ଗଲରେ ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ଆଜି 300 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହି କାରବାରରେ ସମ୍ପୃକ୍ତ ଥିବା ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଗିରଫ ବ୍ୟକ୍ତି ଜଣକ ହେଲେ କାକୁଡ଼ିଆମ୍ବ ଗାଁର ଧନୁର୍ଜୟ ମାଝୀ। ମୈଦଲପୁରରୁ 15 କିଲୋମିଟର ଦୂର ବଣ ପାହାଡ଼ ଘେରା ରହିଥିବା କାଦୋଦରା ଗାଁରେ ମଦ ରନ୍ଧା ହେଉଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ସେଠାରୁ 300 ଲିଟର ଦେଶୀ ମଦ ଜବତ କରାଯାଇଥିବା ଡିଏସ୍ପି ପ୍ରତ୍ୟୁଷ ମହାପାତ୍ର ସୂଚନା ଦେଇଛନ୍ତି। ମଦ ଡ୍ରମ୍ ଗୁଡ଼ିକ ଆଣିବାରେ ଯେହେତୁ ଅସୁବିଧା ହେବାରୁ ସେଠାରେ ସେଗୁଡ଼ିକୁ ନଷ୍ଟ କରିଦିଆଯାଇଥିଲା। ଏହି ଚଢ଼ାଉରେ ଅନ୍ୟମାନଙ୍କ ମଧ୍ୟରେ ଏଏସ୍ଆଇ ଅଶ୍ୱିନୀ ପଟ୍ଟନାୟକ, ଏଏସ୍ଆଇ ଦିଲୀପ ପ୍ରଧାନଙ୍କ ସହ ଏଏସ୍ଆଇ ଅନାମ ଦିଆନ, କନେଷ୍ଟବଳ ଉମାକାନ୍ତ ହରିଣଙ୍କ ସମେତ ହୋମଗାର୍ଡମାନେ ସାମିଲ ରହିଥିଲେ। ନବରଙ୍ଗପୁର ପାପଡ଼ା ହାଣ୍ଡିରୁ ଲିଙ୍ଗରାଜ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ବର୍ତ୍ତମାନ ସୂଚନା ଦେଇଛନ୍ତି। ମୈଦଲପୁର ପୁଲିସକୁ ବଡ଼ ସଫଳତା। 300 ଲିଟର ଦେଶୀ ମଦ ସହ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଫାଣ୍ଡି ଅନ୍ତର୍ଗତ କାଦୋଦରା ଗାଁ ନିକଟ ଜଙ୍ଗଲରେ ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ଆଜି 300 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହି କାରବାରରେ ସମ୍ପୃକ୍ତ ଥିବା ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଗିରଫ ବ୍ୟକ୍ତି ଜଣକ ହେଲେ କାକୁଡ଼ିଆମ୍ବ ଗାଁର ଧନୁର୍ଜୟ ମାଝୀ। ମୈଦଲପୁରରୁ 15 କିଲୋମିଟର ଦୂର ବଣ ପାହାଡ଼ ଘରେ ରହିଥିବା କାଦୋଦରା ଗାଁରେ ମଦ ରନ୍ଧାଯାଉଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ସେଠାରୁ 300 ଲିଟର ଦେଶୀ ମଦ ଜବତ କରାଯାଇଥିବା ଡିଏସ୍ପି ପ୍ରତ୍ୟୁଷ ମହାପାତ୍ର ସୂଚନା ଦେଇଛନ୍ତି। ମଦ ଡ୍ରମ୍ ଗୁଡ଼ିକ ଆଣିବାରେ ଯଦିଓ ଅସୁବିଧା ହେଲା, ତେଣୁ ସେଗୁଡ଼ିକୁ ନଷ୍ଟ କରିଦିଆଯାଇଥିଲା। ଏହି ଚଢ଼ାଉ ବେଳେ ଅନ୍ୟମାନଙ୍କ ମଧ୍ୟରେ ଏଏସ୍ଆଇ ଅଶ୍ୱିନୀ ପଟ୍ଟନାୟକ, ଏଏସ୍ଆଇ ଦିଲୀପ ପ୍ରଧାନଙ୍କ ସହ ଏଏସ୍ଆଇ ଅନାମ ଦିଆନ, କନେଷ୍ଟବଳ ଉମାକାନ୍ତ ହିରଣଙ୍କ ସମେତ ହୋମଗାର୍ଡମାନେ ସାମିଲ ଥିଲେ। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁ ବର୍ତ୍ତମାନ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।